ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ଆଜିର ବୈଦିକ ଗଣିତ କାଳାଂଶ ପୂର୍ବରୁ ଆମେ ଯାହା ପଢ଼ିଥିଲେ ଟିକେ ମନେ ପକାଇବା। କ'ଣ କ'ଣ ପଢ଼ିଥିଲେ ନା, ପ୍ରଥମେ ଥିଲା ପୂର୍ବ ପାଠର ଆଲୋଚନା, ସଂଖ୍ୟା ପରିଚୟ, ଯେଉଁଥିରେ କି ଆମେ ଜାଣିଥିଲେ ଯେ 0 ଠାରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ଆମେ ଗଣନ କାର୍ଯ୍ୟ ବା ସଂଖ୍ୟା ଲିଖନ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। 0 କିନ୍ତୁ ଗଣନ ସଂଖ୍ୟା ନୁହେଁ, ମନେ ପଡ଼ିଲା। ତା ସହିତ ଆମେ ସ୍ଥାନୀୟ ମାନର ଧାରଣା ମଧ୍ୟ ଜାଣିଥିଲେ। ଏହା ବ୍ୟତୀତ ପୂର୍ବରୁ ଅନ୍ୟ ଏକ ଭିଡ଼ିଓ କାଳାଂଶରେ ବୈଦିକ ଗଣିତର ପରମ ମିତ୍ର କ'ଣ, ଆଧାର କ'ଣ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଗୋଟେ କ୍ଲାସ୍ ଦିଆଯାଇଥିଲା। ଆଜିର ଏହି କାଳାଂଶରେ ଆମେ ସେଇ ପରମ ମିତ୍ର, ଆଧାର ଏବଂ ଆମର ଯେଉଁ ସଂଖ୍ୟା ରହିଛି ସେଗୁଡ଼ିକୁ ବ୍ୟବହାର କରି ଏକ ନୂଆ ଚାପ୍ଟର ଦେଖିବା ଆମେ, ବିନକୁଲମ। ବିନକୁଲମ କ'ଣ ଦେଖିବା। ଧନାତ୍ମକ ସଂଖ୍ୟା ଗୁଡ଼ିକ ସହିତ ଋଣାତ୍ମକ ସଂଖ୍ୟା ଲିଖନର ପଦ୍ଧତିକୁ ବିନକୁଲମ କୁହାଯାଏ। ଆମେ ଗଣନ ସଂଖ୍ୟାରେ 1, 2, 3, 4 ଏହିଭଳି ଅସଂଖ୍ୟ ଗଣନ ସଂଖ୍ୟା ପର୍ଯ୍ୟନ୍ତ ରହିଛି ଜାଣିଛନ୍ତି, ଏବଂ ସଂଖ୍ୟା ଗୁଡ଼ିକୁ ଧନାତ୍ମକ ମୂଲ୍ୟ ରୂପେ ନିଆଯାଏ ତାହା ବି ଜାଣିଛନ୍ତି। କିନ୍ତୁ ଏବେ ଦେଖିବା ଆମେ ସେଇ ଧନାତ୍ମକ ସଂଖ୍ୟା ସହିତ କିଛି ଋଣାତ୍ମକ ଅଙ୍କକୁ ଆମେ ମିଶେଇକିରି ଗଣିତରେ ବ୍ୟବହାର କରିବା, ଯାହାକି ବିନକୁଲମ। ଏଥିରେ କ'ଣ କରାଯାଏ ନା, ବିନକୁଲମରେ ଆମେ ଯେକୌଣସି ସଂଖ୍ୟାକୁ 0 ଠାରୁ 5 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ପ୍ରୟୋଗ କରି ଲେଖିପାରିବା। ଅର୍ଥାତ୍ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖୁଛନ୍ତି, ବଡ଼ ବଡ଼ ସଂଖ୍ୟା ଯେତେବେଳେ ଲେଖୁଛନ୍ତି, ସେଇ ଜାଗାରେ 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କକୁ ଯେଉଁ ବ୍ୟବହାର କରୁଛନ୍ତି, 6, 7, 8, 9 ଏହି ଅଙ୍କ ଗୁଡ଼ିକ 1, 2, 3, 4, 5 ଅପେକ୍ଷା ବଡ଼ ଅଙ୍କ। ସେହି ବଡ଼ ଅଙ୍କ ଗୁଡ଼ାକୁ ଆମେ ଛୋଟ ଅଙ୍କରେ ପରିଣତ କରିଦେବା। ଅର୍ଥାତ୍ କେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଆମେ ତାକୁ 0 ଠାରୁ 5 ବା 1, 2, 3, 4, 5 ଏହି ଅଙ୍କ ମାଧ୍ୟମରେ ଆମେ ପ୍ରକାଶ କରିପାରିବା, ଯାହାକି ଗଣନା କାର୍ଯ୍ୟ କରିବା ପାଇଁ ବଡ଼ ସଂଖ୍ୟା ସ୍ଥାନରେ ଆମେ ଛୋଟ ଅଙ୍କ ମାଧ୍ୟମରେ ସେହି ସଂଖ୍ୟାକୁ ବ୍ୟବହାର କରି ଲେଖିପାରିବା ଏବଂ ଗଣନା କାର୍ଯ୍ୟ କରିପାରିବା। ତାହେଲେ କିଭଳି ତାହା ପରିବର୍ତ୍ତନ ହେଉଛି, ଏଇ ବିନକୁଲମ କ'ଣ, ତା ଆମେ ଉଦାହରଣ ମାଧ୍ୟମରେ ଦେଖିବା। ଏଠାରେ ମନେ ପକାଇବା କ'ଣ ନା, ପରମ ମିତ୍ର କାହାକୁ କୁହାଯାଏ? ପୂର୍ବ ଭିଡ଼ିଓ କାଳାଂଶରେ ପଢ଼ିଛନ୍ତି। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଏଗୁଡ଼ାକ ବାରମ୍ବାର ଅଭ୍ୟାସ କରିଛନ୍ତି। ତାହାର ବ୍ୟବହାର ଏଠି ଏବେ ଆମେ କରିବା। ପରମ ମିତ୍ର ହେଉଛି ଯେଉଁ ଦୁଇଟି ଅଙ୍କର ସମଷ୍ଟି ବା ଦୁଇଟି ଅଙ୍କର ଯୋଗଫଳ 10, ସେହି ଅଙ୍କ ଦ୍ୱୟ ପରସ୍ପର ପରମ ମିତ୍ର। ସେଇ ପରମ ମିତ୍ରକୁ ଏବଂ ଆଧାର ତାହାକୁ ବ୍ୟବହାର କରି ଆମେ ବଡ଼ ସଂଖ୍ୟାକୁ ବା ବଡ଼ ଅଙ୍କକୁ ଛୋଟ ଅଙ୍କରେ ପରିଣତ କରିବା। ବିନକୁଲମରେ 10କୁ ଆଧାର ଭାବେ ଗ୍ରହଣ କରାଯାଏ। ଦେଖିବା, 9, 8, 7, 6 ଏହିଭଳି ଚାରୋଟି ଅଙ୍କ ଏଠି ଯେଉଁ ଲେଖା ହେଇଛି, ଏହି ଅଙ୍କ ଗୁଡ଼ିକୁ ବା ଏହି ସଂଖ୍ୟା ଗୁଡ଼ିକୁ ଏହି ମୂଲ୍ୟ ଥାଇ ଆକୁ ଛୋଟ ଅଙ୍କରେ ପରିଣତ କରିଦେବା। କିଭଳି ନା, 9, 9ର ଅର୍ଥ କ'ଣ? 9 ଅଙ୍କଟି 10 ଠାରୁ 1 କମ୍। 9 ଅଙ୍କଟି 10 ଠାରୁ 1 କମ୍। ତେଣୁକରି ଆମେ ଆକୁ ଛୋଟ ଅଙ୍କରେ ପରିଣତ କଲାବେଳେ 9ର ପରମ ମିତ୍ର ଲେଖିବା। 9ର ପରମ ମିତ୍ର 1 ଏବଂ ସେଇ 1 ଉପରେ ଗୋଟିଏ ରେଖାଟିଏ ଦେବା। ଆକୁ ଆମେ ରେଖାଙ୍କ 1 ବା ଋଣାଙ୍କ 1 ପଢ଼ିବା। ଠିକ୍ ଏହାର ବାମ ପଟେ, ବାମ ପଡ଼ୋଶୀ ସ୍ଥାନରେ 1 ଯୋଗ କରିବା। 9ର ବାମ ପଡ଼ୋଶୀ ସ୍ଥାନରେ ଏଠି କିଛି ନାହିଁ, କିଛି ନାହିଁର ଅର୍ଥ 0 ଅଛି ବାମ ପଡ଼ୋଶୀ ସ୍ଥାନରେ, ତେଣୁକରି ସେଇଥିରେ 1 ମିଶାଇଲେ ପାଇଲେ ଆମେ 1। 9ର ଅର୍ଥ ଯାହା, 10 ଠାରୁ 1 କମ୍ କହିଲେ ତାହା, 10 ଠାରୁ 1 ଊଣା କହିଲେ ତାହା। ଏଇ ଯେଉଁ ଲେଖାଗଲା 9ର ପରମ ମିତ୍ର 1, ପରମ ମିତ୍ର 1 ଉପରେ ରେଖା, ଠିକ୍ ତାର ବାମ ପଟେ 1 ମିଶାଇଲେ ଏଇଠି ପାଇଲେ ଆମେ 1। 9ର ମୂଲ୍ୟ ଯାହା, 1 ଋଣାଙ୍କ 1, ତାର ମୂଲ୍ୟ ସେଇଆ। ଠିକ୍ ସେଇଭଳି 8 ଅଙ୍କଟି କୁ ଆମେ ବିନିକୁଲମରେ ପରିଣତ କରିବା। କ'ଣ ନା 8ର ପରମ ମିତ୍ର 2 ଉପରେ ରେଖା ଦେବା। ଯାହା ବଡ଼ ଅଙ୍କ ଥିବ ତାର ପରମ ମିତ୍ର ଲେଖି ତା ଉପରେ ରେଖା ଦେବା ଏବଂ ଯେଉଁଠି ପରମ ମିତ୍ର ଲେଖି ରେଖା ଦେବା ଠିକ୍ ତାର ବାମ ପଡ଼ୋଶୀ ଅଙ୍କରେ 1 ଯୋଗ କରିବା। ଏଇ ଯେଉଁ ଲେଖାଗଲା ଏଟାକୁ 12 ପଢ଼ିବାନି, 1 ରେଖାଙ୍କ 2 ବା 1 ଋଣାଙ୍କ 2। ତାର ଅର୍ଥ ହେଉଛି ଏଠାରେ 8 ଅଙ୍କଟି 10ରୁ 2 କମ୍, 10ରୁ 2 କମ୍। ଠିକ୍ ସେଇଭଳି 7 ଅଙ୍କଟି ବିନକୁଲମରେ ପରିଣତ କଲେ 7ର ପରମ ମିତ୍ର 3 ଉପରେ ରେଖା, ବାମ ପଟେ 1 ଯୋଗ କଲେ 1। 6 ଅଙ୍କଟିର ପରମ ମିତ୍ର 4 ଉପରେ ରେଖା, ବାମ ପଟେ 1 ଯୋଗ କଲେ 1। ଏହିଭଳି ଆମେ 9, 8, 7, 6 ଭଳି ବଡ଼ ବଡ଼ ଅଙ୍କ ଗୁଡ଼ିକୁ ଛୋଟ ଅଙ୍କରେ ପରିଣତ କରିଛନ୍ତି। କ'ଣ ନା ଏଠାରେ ଦେଖିବା ଆମେ 1, 2, 3, 4, ଏଇଭଳି 1, 2, 3, 4 ଛୋଟ ଅଙ୍କରେ ଆମେ ପରିଣତ କରି ବଡ଼ ସଂଖ୍ୟା ଗୁଡ଼ିକୁ ଦର୍ଶାଇଛନ୍ତି। ଇଏ ଥିଲା ଏକ ଅଙ୍କ ସଂଖ୍ୟା ଗୁଡ଼ିକୁ ବିନକୁଲମରେ ପରିଣତ କରିବା। ପ୍ରାୟତଃ ଆମେ ବଡ଼ ବଡ଼ ସଂଖ୍ୟା ମଧ୍ୟରେ ଥିବା ବଡ଼ ଅଙ୍କ ଗୁଡ଼ିକୁ ଛୋଟ ଅଙ୍କରେ ଆମେ ପରିଣତ କରି ଏହି ବିନକୁଲମ ମାଧ୍ୟମରେ ପ୍ରକାଶ କରିପାରିବା ଏବଂ ସେହି ବିନିକୁଲମରେ ପାଇଥିବା ସଂଖ୍ୟା ଗୁଡ଼ିକୁ ଆମେ ଗାଣିତିକ ପ୍ରକ୍ରିୟାରେ ବ୍ୟବହାର କରିବା ଏବଂ ଗାଣିତିକ ପ୍ରକ୍ରିୟାକୁ ସମାଧାନ କରିପାରିବା ଅତି ସହଜ ଆଉ ସରଳ ଭାବରେ। ଏହି ପ୍ରକ୍ରିୟା ହେଉଛି ବୈଦିକ ଗଣିତର ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଦେଖିବା ଏଠାରେ ଲେଖା ହେଇଛି 18, 18କୁ ବିନିକୁଲମରେ ପରିଣତ କରିବା। 8 ଅଛି, 18 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇଥିରେ 8 ରହିଛି, ବଡ଼ ଅଙ୍କ, ତାକୁ ସାନ ଅଙ୍କରେ ପରିଣତ କରିବା। 8ର ପରମ ମିତ୍ର 2 ଉପରେ ରେଖା, ବାମ ପଡ଼ୋଶୀ ଅଙ୍କରେ 1 ମିଶିବ କୁହାଯାଇଛି। 8ର ବାମ ପଡ଼ୋଶୀ ହେଉଛି 1, ସେଇଥିରେ 1 ମିଶାଇଲେ 2। 18ର ମୂଲ୍ୟ ଯାହା, 20 ଠାରୁ 2 କମ୍ କହିଲେ ତାହା। ଠିକ୍ ସେଇଭଳି ଏଇଠି ଦେଖିବା 126, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖା ହେଇଛି। ଏଇ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଥିବା ବଡ଼ ଅଙ୍କ ହେଉଛି 6। ସେଇ ବଡ଼ ଅଙ୍କଟିକୁ ଛୋଟ ଅଙ୍କରେ ପରିଣତ କରିଦେବା, ଅର୍ଥାତ୍ 6ର ପରମ ମିତ୍ର ଲେଖି ତା ଉପରେ ରେଖା ଦେବା, ବାମ ପଡ଼ୋଶୀ ଅଙ୍କରେ 1 ମିଶାଇବା, ତାର ଅର୍ଥ 3 ପାଇଲେ ଆମେ, ଏବଂ 1 ଯାହା ଅଛି ସେଇଆ ରହିବ, ଅର୍ଥାତ୍ 1 3 4 ରେଖାଙ୍କ। ଗୋଟି ଗୋଟି କରି ସ୍ପଷ୍ଟ ଭାବେ ପଢ଼ିଲେ ନିର୍ଭୁଲ ଭାବରେ ଆମେ ଦର୍ଶାଇ ପାରିବା। ଇଏ ଦେଖିବା 292, ଏହି ସଂଖ୍ୟାରେ ଥିବା ବଡ଼ ଅଙ୍କ ହେଉଛି 9। ଆମେ 9କୁ ଛୋଟ ଅଙ୍କରେ ପରିଣତ କରିବା, ଯାହାକି 292କୁ ବିନକୁଲମରେ ପରିଣତ କରିବା, ବଡ଼ ଅଙ୍କକୁ ସାନ ଅଙ୍କରେ ପରିଣତ କରିବା। ସାନ ଅଙ୍କ ଗୁଡ଼ିକ ପରିବର୍ତ୍ତନର ଆବଶ୍ୟକ ନାହିଁ। ଏଠାରେ 2 ଛୋଟ ଅଙ୍କଟିଏ ସିଧାସଳଖ ଲେଖିଦେଇପାରିବା। 9 ବଡ଼ ଅଙ୍କ ଅଛି, 9ର ପରମ ମିତ୍ର 1 ଉପରେ ରେଖା, ବାମ ପଡ଼ୋଶୀ ସ୍ଥାନରେ 1 ମିଶିବ। ଯେଉଁଠି ଆମେ ପରମ ମିତ୍ର ଦେଇ ରେଖା ଦେବା ଠିକ୍ ତାର ବାମ ପଡ଼ୋଶୀରେ 1 ଯୋଗ କରିବା, ଅର୍ଥାତ୍ ଏଇଠି ପାଇଗଲେ ଆମେ 3, 3 ରେଖାଙ୍କ 1 2।
ଗୋଟି ଗୋଟି କରି ଆମେ ପଢ଼ିପାରିବା ଆଉ 292କୁ ଏଇଭଳି ଛୋଟ ଅଙ୍କ ମାଧ୍ୟମରେ ଦର୍ଶାଇ ପାରିବା। ତାହେଲେ ଆମର ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର ପୃଷ୍ଠା 14, ସେଠି ପ୍ରଶ୍ନମାଳାରେ କିଛି ପ୍ରଶ୍ନ ଦିଆଯାଇଛି ବା କିଛି ବଡ଼ ବଡ଼ ସଂଖ୍ୟା ଦିଆଯାଇଛି, ସେଗୁଡ଼ିକର ଆମେ ବିନିକୁଲମରେ କିଭଳି ପରିବର୍ତ୍ତନ ହୋଇପାରୁଛି ଅତି ସହଜରେ ତାହା ଦେଖିବା। ଏଠାରେ ଦିଆଯାଇଥିବା କିଛି ସଂଖ୍ୟାକୁ ଆମେ ବିନକୁଲମରେ ପରିଣତ କରିବା। କୌଶଳ ମନେ ଅଛି? ପ୍ରଥମ ହେଉଛି 5 ଠାରୁ ବଡ଼ ଅଙ୍କକୁ ଛୋଟ ଅଙ୍କରେ ପରିଣତ କରିବା ପାଇଁ ଆମେ ପରମ ମିତ୍ର ଲେଖିବା, ପରମ ମିତ୍ରର ଉପରେ ରେଖା ଦେବା। ଯେଉଁ ଅଙ୍କର ପରମ ମିତ୍ରରେ ରେଖା ଦେବା, ଠିକ୍ ତାର ବାମ ପଡ଼ୋଶୀ ସ୍ଥାନରେ 1 ଯୋଗ କରିବା। ଏ ଦୁଇଟି କୌଶଳ। 27 ଲେଖା ହେଇଛି, 7 ହେଉଛି ବଡ଼ ଅଙ୍କ ଏବଂ 7ର ପରମ ମିତ୍ର ହେଉଛି 3 ଉପରେ ରେଖା। 7ର ପରମ ମିତ୍ର 3 ଉପରେ ରେଖା, ତାର ବାମ ପଡ଼ୋଶୀ ଅଙ୍କରେ 1 ମିଶାଇଲେ ସେ ହେଲା 3। ଏଠି ଦେଖିବା 209, 209ରେ ବଡ଼ ଅଙ୍କ ହେଉଛି 9, 9ର ପରମ ମିତ୍ର 1 ଉପରେ ରେଖା, ବାମ ପଡ଼ୋଶୀ ସ୍ଥାନରେ 1 ମିଶିବ 2, ଯେଭଳି ସେଭଳି ରହିବ, କିଛି ପରିବର୍ତ୍ତନର ଆବଶ୍ୟକତା ନାହିଁ। 3336ରେ ବଡ଼ ଅଙ୍କ ହେଉଛି 6, 6ର ପରମ ମିତ୍ର 4 ଉପରେ ରେଖା, ବାମ ପଡ଼ୋଶୀ ସ୍ଥାନରେ 1 ମିଶିଲେ 4, ଆଉ ଏଇ ଯେଉଁ ରହିଲା 3 3 ଛୋଟ ଅଙ୍କ ଗୁଡ଼ିକ ସିଏ ଠିକ୍ ସେଇଭଳି ରହିବ। 45, ଆମେ 45କୁ ବିନିକୁଲମରେ ପରିଣତ କରିବାର ଆବଶ୍ୟକ ନାହିଁ, 45 ଠିକ୍ ସେଇଭଳି ରଖିଦେବା। ଯଦି ପରିଣତ କରିବା 5କୁ ନେଇ ତାହେଲେ ବି କରିପାରିବା। କିଭଳି ନା 5ର ପରମ ମିତ୍ର 5 ଉପରେ ରେଖା, ବାମ ପଟେ 1 ମିଶିଲେ ଏଇଠି ରହିଲା 5 ହେଇଗଲା, ପୁଣି ବଡ଼ ଅଙ୍କ ହେଇଗଲା। 5ର ପରମ ମିତ୍ର ଲେଖିଦେବା 5 ଉପରେ ରେଖା, ବାମ ପଟେ ପୁଣି ଦେବା 1, ଏଠି କିଛି ନାହିଁ କହିଲେ 0 ଅଛି, ଅର୍ଥାତ୍ ଇଏ 45 କହିଲେ ଯାହା, 1 ରେଖାଙ୍କ 5 ରେଖାଙ୍କ 5 କହିଲେ ତାହା। 19, 19ରେ 9ର ପରମ ମିତ୍ର 1 ରେଖା, ବାମ ପଟେ 1 ମିଶିଲେ 2। 67, 7ର ପରମ ମିତ୍ର 7 3 ଉପରେ ରେଖା, ବାମ ପଟେ 1 ମିଶିଲେ 6ଟା ପୁଣି 7 ହେଇଗଲା, ବଡ଼ ଅଙ୍କ ହେଇଗଲା। 7ର ପରମ ମିତ୍ର 3 ଉପରେ ରେଖା, ପୁଣି ବାମ ପଟେ ଆମେ 1 ମିଶାଇବା। ଯେଉଁଠି ବଡ଼ ଅଙ୍କ ପାଇଲେ ଆମେ ଠିକ୍ ତାର ପରମ ମିତ୍ର ଲେଖି ରେଖା ଦେବା ଏବଂ ବାମ ପଟେ 1 ମିଶାଇବା। ଏଇ ଦୁଇଟି ପଏଣ୍ଟକୁ ମନେ ରଖିଦିଅ। 9ର ପରମ ମିତ୍ର 1 ଉପରେ ରେଖା, ବାମ ପଟେ 1 ମିଶାଇଲେ ଏଇଠି ଆମେ 9 ହେଇଗଲା। 8 ଅଛି, 8ରେ 1 ମିଶାଇଲେ 9 ହେଲା, 9 ହେଉଛି ବଡ଼ ଅଙ୍କ, ତେଣୁକରି 9ର ପରମ ମିତ୍ର 1, ବାମ ପଟେ 1 ହେଲା। 6ର ପରମ ମିତ୍ର 4 ଉପରେ ରେଖା, ବାମ ପଟେ 1 ଯୋଗ କରିବାରୁ 9 ହେଇଗଲା। ଏଠି 9ର ପରମ ମିତ୍ର 1 ଉପରେ ରେଖା, ବାମ ପଟେ 1 ମିଶାଇଲେ 1। ବୁଝା ପଡ଼ିଲା? ଏବେ ଦେଖିବା ଆମେ ଏଠାରେ କିଛି ବଡ଼ ବଡ଼ ସଂଖ୍ୟା ଲେଖା ହେଇଛି, ସେଗୁଡ଼ାକୁ ମଧ୍ୟ ଆମେ ସେଇ ବଡ଼ ସଂଖ୍ୟାରେ ଥିବା ବଡ଼ ଅଙ୍କ ଗୁଡ଼ିକୁ ଆମେ ପରିବର୍ତ୍ତନ କରିବା। 98, 8ର ପରମ ମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲା, 9ରେ 1 ମିଶିଲେ 10। 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 1 ଆଉ 0କୁ ନେଇ ଗଠିତ। ଏଇଠାରେ ଆମେ ଆଉ ପରିବର୍ତ୍ତନର ଆବଶ୍ୟକ ନାହିଁ। 55, 5ର ପରମ ମିତ୍ର 5 ଉପରେ ରେଖା, ବାମ ପଟେ 1 ମିଶିବାରୁ 6 ହେଲା। 6ର ପରମ ମିତ୍ର 4 ଉପରେ ରେଖା, ବାମ ପଟେ 1 ମିଶିଲେ 1। 55କୁ ପରିବର୍ତ୍ତନ କରିବାର ମଧ୍ୟ ଆବଶ୍ୟକ ନାହିଁ। ଠିକ୍ ସେଇଭଳିଆ ଥିଲେ ଆମର ଗଣନ କାର୍ଯ୍ୟ ସୁବିଧାରେ ହେଇପାରିବ। ଗାଣିତିକ ପ୍ରକ୍ରିୟା ଗୁଡ଼ିକୁ ଏଇ 5 ଅଙ୍କକୁ ନେଇକରି ଆମେ କରିପାରିବା ଅତି ସହଜରେ। ଏଇଠି ଦେଖିବା 8 9 7 6, 8976। 6ର ପରମ ମିତ୍ର 4 ଉପରେ ରେଖା, ବାମ ପଟେ 1 ମିଶିଲେ 8 ହେଇଗଲା। ଏଇଠି 8ର ପରମ ମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲା। 89ରେ 1 ଯୋଗ କଲେ 90, 0 ଲେଖିଲେ, ତାପରେ 9ର ପରମ ମିତ୍ର 1 ଉପରେ ରେଖା, ବାମ ପଟେ 1। ଟିକେ ଧ୍ୟାନ ଦେଇକି ଦେଖିବା, ଦୁଇଥର ବୁଝି ଯାଇପାରିବା। 5ର ପରମ ମିତ୍ର 5 ଉପରେ ରେଖା, ବାମ ପଟେ 1 ମିଶାଇବା 9 ହେଲା। 9ର ପରମ ମିତ୍ର 1 ଉପରେ ରେଖା, ବାମ ପଟେ 1 ମିଶାଇବା 8 ହେଲା। 8ର ପରମ ମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶାଇବା 39ରେ 1 ମିଶାଇଲେ 40, 4 ଆଉ 0 ଛୋଟ ଅଙ୍କ ଅଛି। ଏଇଭଳିଆ ଅତି ସରଳରେ ଆମେ ବିନିକୁଲମରେ ପରିଣତ କରିପାରିବା। ଏଇ ଅଙ୍କଟିକୁ ଦେଖିବା। 5ର ପରମ ମିତ୍ର 5 ଉପରେ ରେଖା, ବାମ ପଟେ 1 ମିଶିଲା, 6ରେ 1 ମିଶିଲେ 7, 7ର ପରମ ମିତ୍ର 3 ଉପରେ ରେଖା, ବାମ ପଟେ 1 ମିଶିଲେ 8 ହେଲା, 8ର ପରମ ମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲେ 89ଟା 90 ହେଲା, 0, ଆଉ ଯେଉଁ ରହିଲା 9, 9ର ପରମ ମିତ୍ର 1 ଉପରେ ରେଖା, ବାମ ପଟେ 1। ବୁଝିଗଲା? 89,765କୁ ବିନକୁଲମରେ ପରିଣତ କଲେ ପ୍ରଥମ 1ଟି ରହିଲା ଧନାତ୍ମକ, ତାପରେ 1 ଋଣାତ୍ମକ, 0, 2 ଋଣାତ୍ମକ, 3 ଋଣାତ୍ମକ, 5 ଋଣାତ୍ମକ, ଯାହାକି ଆମେ 1 ରେଖାଙ୍କ 1, 0 ରେଖାଙ୍କ 2, ରେଖାଙ୍କ 3, ରେଖାଙ୍କ 5 କହିପାରିବା। ହେଲା, ତାହେଲେ ଏଇଠି ଦେଖିବା 6ର ପରମ ମିତ୍ର 4 ଉପରେ ରେଖା, ବାମପଟେ 1 ମିଶାଇଲେ 6 ହେଉଛି ଏଠି। 6ର ପରମ ମିତ୍ର 4 ଉପରେ ରେଖା, ବାମପଟେ 1 ମିଶାଇଲେ 9 ହେଲା, 9ର ପରମ ମିତ୍ର 1 ଉପରେ ରେଖା, ବାମପଟେ 1 ମିଶିଲା, ଏଠି 3ରେ 1 ମିଶିଲେ 4, ଆଉ ଯେଉଁ ରହିଲା 1 2, ଇଏ ଛୋଟ ଅଙ୍କ ଅଛି, ପରିବର୍ତ୍ତନର ଆବଶ୍ୟକ ନାହିଁ। ଦେଖିବା 8 ପରମ ମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲେ 4 ହେଉଛି। ଏଇଠି ଆଉ 4ର ପରମ ମିତ୍ର ଲେଖିବା ନାହିଁ, 4ଟା ଛୋଟ ଅଙ୍କ, 4 ଠିକ୍ ସେଇଭଳି ରଖିଦେବା। ଏଇଠି ଅଛି 6, 6ର ପରମ ମିତ୍ର 4 ଉପରେ ରେଖା, ବାମ ପଟେ 1 ମିଶିଲେ 5 1 6 ହେଲା, 6ର ପରମ ମିତ୍ର 4 ଉପରେ ରେଖା, ବାମ ପଟେ 1 ମିଶିଲେ 9ରେ 1 ମିଶିଲେ 10, ଯାହାକି 1 ଆଉ 0କୁ ନେଇ ଗଠିତ। ଏ ଉଭୟ ଛୋଟ ଅଙ୍କ ଅଛି, ତେଣୁକରି ଏଇଭଳିଆ ଆମେ ଦର୍ଶାଇ ପାରିବା। ଇଏ ସବୁ ଥିଲା ଆମର ବୈଦିକ ଗଣିତ ବହିର କିଛି କିଛି ବଡ଼ ସଂଖ୍ୟା ଛୋଟ ସଂଖ୍ୟା ସବୁ ଦିଆଯାଇଥିଲା, ଯାହାକୁ କି ଆମେ ଋଣାଙ୍କରେ ପରିଣତ କରିପାରିଲେ। ଆଉ କିଛି ସଂଖ୍ୟା ଅଛି ଦେଖିବା। 628, ଏଇଥିରେ ଥିବା ବଡ଼ ଅଙ୍କ ହେଉଛି 6 ଆଉ 8। ଏଇ ବଡ଼ ଅଙ୍କ ଗୁଡ଼ାକୁ ଆମେ ଛୋଟ ଅଙ୍କରେ ପରିଣତ କରିବା, ଯାହାକି ବିନକୁଲମରେ ପରିଣତ କରିବା। 8ର ପରମ ମିତ୍ର 2 ଉପରେ ରେଖା, ଯେଉଁଠି ପରମ ମିତ୍ର ଲାଗି ଲେଖା ଦେଲେ ତାର ବାମ ପଟେ 1 ମିଶିବ, ଅର୍ଥାତ୍ 2ରେ 1 ମିଶିଲେ 3। 3ଟା ଛୋଟ ଅଙ୍କ ହୋଇଥିବାରୁ ତାକୁ କିଛି ପରିବର୍ତ୍ତନ କରିବା ନାହିଁ, ଠିକ୍ ସେଇଭଳି 3 ରଖିଦେବା। ଏଇଠି ରହିଲା 6, 6ର ପରମ ମିତ୍ର 4 ଉପରେ ରେଖା, ବାମ ପଟେ 1 ମିଶିଲେ 1 ହେଲା। 628 କଲେ ଯାହା 1 ରେଖାଙ୍କ 4, 3 ରେଖାଙ୍କ 2। ବର୍ତ୍ତମାନ ଦେଖିବା 6009, 9ର ପରମ ମିତ୍ର 1 ଉପରେ ରେଖା, ବାମ ପଟେ 1 ମିଶିଲେ 1, ଆଉ ଇଏ ଯେଉଁ ରହିଲା 0 ସ୍ଥିର ରହିବ। 6ର ପରମ ମିତ୍ର 4 ଉପରେ ରେଖା, ବାମ ପଟେ 1 ମିଶିଲେ 1। 8437, 7ର ପରମ ମିତ୍ର 3 ଉପରେ ରେଖା, ବାମ ପଟେ 1 ମିଶିଲେ 4 ହେଲା, 4ଟା ଛୋଟ ଅଙ୍କ, ପରିବର୍ତ୍ତନ କରିବାନି, ଏଇଠି 4 ଅଛି, ଇଏ 4। 8ର ପରମ ମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲେ 1। ଏଠି ଦେଖିବା 6ର ପରମ ମିତ୍ର 4 ଉପରେ ରେଖା, ବାମ ପଟେ 1 ମିଶିଲେ 8, 8ର ପରମ ମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲେ 2। 5କୁ ଆମେ ଠିକ୍ ସେଇଭଳି ରଖିଦେବା, କିମ୍ବା 5ର ପରମ ମିତ୍ର 5 ଲେଖି ବାମ ପଟେ 1 ଲେଖିଲେ ମଧ୍ୟ ଏଇ 5 2 2 ରେଖାଙ୍କ 4 ରେଖାଙ୍କ କହିଲେ ଯାହା, ତାକୁ ଆମେ ପୁଣି 1 ରେଖାଙ୍କ 5 2 ରେଖାଙ୍କ 2 4 ରେଖାଙ୍କ କହିଲେ ମଧ୍ୟ ସେଇଆ। ଆଜିର କାଳାଂଶରେ ଆମେ ବଡ଼ ଅଙ୍କ ଥିବା ସଂଖ୍ୟା ଗୁଡ଼ିକୁ ଛୋଟ ଅଙ୍କରେ ପରିଣତ କଲେ, ଯାହାକି ବିନକୁଲମରେ ପରିଣତ କଲେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ଏବଂ ଖାତାରେ ନୋଟ୍ କରି ରଖିବା। ୟା ପୂର୍ବ କାଳାଂଶରେ ଆମର ଯାହା ଯାହା ପଢ଼ାଯାଇଥିଲା ବୈଦିକ ଗଣିତର ସଂଖ୍ୟା, ଆଧାର, ଉପାଧାର, ବିନକୁଲମର ପରିଚୟ, ତା ସହିତ ପରମ ମିତ୍ର, ଏ ସବୁ ଗୁଡ଼ାକର ଭିଡ଼ିଓ ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଦିଆଯାଇଛି। ତାକୁ ଆମେ ଦେଖିଲେ ପୂର୍ବ ପାଠକୁ ଆମେ ମନେ ପକାଇ ପାରିବା ଏବଂ ଖାତାରେ ନୋଟ୍ କରିବା।